ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରିୟା।
ମୁଁ ଆଶିଷ।
ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ତ ମୋ ଲାଇଫ୍ର ଇମ୍ପୋର୍ଟାଣ୍ଟ ପର୍ସନ୍ ମାନେ କିଏ, ଆପଣ ଏ ଭିଡ଼ିଓ ଦେଖିଲେ ଜାଣିଯିବେ। ବଡ଼ ଆକାରର ତିବ୍ବତିଆନ ମାର୍କେଟ ଗୋଟେ ପଡ଼େ ତ।
ଯୋଉଟାକୁ ନେପାଳୀ ମାର୍କେଟ କହନ୍ତି। ଏଇଟା ହେଉଛି ସେକ୍ଟର 5 ହୁଡା ଗ୍ରାଉଣ୍ଡରେ ପଡ଼ିଛି।
ହଁ, ତ ଆମେ
ଆଉ ଏଇଟା RD mall ପାଖରେ ବି ପଡ଼ିଛି, ଯୋଉଟା ସେକ୍ଟର 56ରେ ଗୁଡ଼ଗାଁରେ ଅଛି।
ସେଠି ବି ପଡ଼ିଛି, ଆପଣମାନେ ସେଠି ବି ଯାଇପାରିବେ। ଆଉ ଏଠି ବି ଯେଉଁମାନେ ଗୁଡ଼ଗାଁରେ ରହୁଛନ୍ତି, ଏଠି ବି ଆସିପାରିବେ। ତ ଚାଲନ୍ତୁ, ଆମେ ତିବ୍ବତିଆନ ମାର୍କେଟକୁ ଏକ୍ସପ୍ଲୋର କରିବା।
ଇଏ ଯେଉଁ ତିବ୍ବତୀୟାନ ମାର୍କେଟ ଅଛି ଗୁଡ଼ଗାଁର ସେକ୍ଟର 5 ଏରିଆରେ, ଯେଉଁ ରାମଲୀଲା ଗ୍ରାଉଣ୍ଡରେ ମେଳାକୁ ଆୟୋଜନ କରାଯାଇଛି। ତା ଆଗରୁ ଏଠି ଗୋଟେ ମେଳା ଲାଗିଥିଲା, ଟ୍ରେଡ୍ ଫେୟାର ଲାଗିଥିଲା। ସେଠି ବି ଆପଣ ଆମ ଭିଡ଼ିଓ ବନେଇଛୁ, ସେଥିରେ ବି ଯାଇକି ଆପଣ ଦେଖିପାରିବେ।
ପାଖରେ ଗୋଟେ ଚଟପଟା ମସଲା, ଯେମିତି ଆମ୍ବ ସରା ବଗେରା ସବୁ, ଇଏ ସବୁ ମିଳୁଛି। କ'ଣ ଖାଉଛ? କ'ଣ ଖାଉଛ?
ଇମଲି।
ଇମଲି? ହେଁ, ଇମଲି ଖାଉଛ?
ଏଇଟା ଟିକେ।
ମତେ ଟିକେ ଦଉନାହାନ୍ତି କେହି। ମତେ ଟିକେ ଟେଷ୍ଟ କରି ଦେଖ।
ତୁ ଯୋଉଟା ଖୋଜୁଛୁ ସେଇଟା।
ଏ ଦେଖ, ତଳଟା ଦେଖେଇଲ, ତଳଟା।
ତଳ କଲରଟା ଆହୁରି ଭଲ ଲାଗୁଛି। ଆମେ ତ ଆଣିନି, ଭିଡ଼ିଓ କଲ୍ ନହେଲେ କଲେ ହେଇଥାନ୍ତା ପପୁ ଦିଦି।
ତଳଟା।
ମୁଁ ଆପଣମାନଙ୍କୁ କହୁଥିଲି ମୋ ଲାଇଫ୍ର ଇମ୍ପୋର୍ଟାଣ୍ଟ ପର୍ସନ୍ କିଏ, ଆପଣମାନେ ଏବେ ହିଁ ଦେଖିଦେବେ। ସିଏ ହେଉଛନ୍ତି ମୋ ମା ଆଉ ବାବା। ମୋ ମା ବାବା ମୋ ପାଖକୁ ବହୁତ ଦିନ ପରେ ଆସିଛନ୍ତି, ତ ମୁଁ ସେଇମାନଙ୍କୁ ନେଇକି ସପିଂ କରିବା ପାଇଁ ଆସିଛି। ତ ଆପଣ ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓ ଏଣ୍ଡ ଏନ୍ଜୟ କରନ୍ତୁ।
ये वाला कलर लंबा नहीं है।
ହଉଛି।
गोलाई।
ଦେଖିଆ, ହଁ, ହଉଛି। ନାଇଁ।
पीछे से नापो ना, जितना सूट है उतना आएगा। पीछे से नापो ना थोड़ा।
जो ये आता है ना इस टाइप का, थोड़ा मोटा टाइप का।
मोटा वाला, मोटा टाइप तो है सर, इससे ज़्यादा मोटा तो फिर फर वाला आ जाएगा ना, इससे ज़्यादा मोटा फर वाला आ जाएगा।
ତମେ କ'ଣ ନେବ?
ମୁଁ କିଛି ନାହିଁ।
ହୁଁ, ଏଇଟା ଭଲ ଦେଖାଯାଉଛି। ହୁଁ, ଏଇଟା ଠିକ୍ ବି ଅଛି ସାଇଜ୍ ନା। ହୁଁ।
ଏଇଟା କେମିତି ଦେଖାଯାଉଛି କମେଣ୍ଟ ସେକ୍ସନରେ କହିବେ।
ମୋ ବାବା ଏ ସ୍ୱେଟରରେ କେମିତି ଦେଖାଯାଉଛନ୍ତି, କମେଣ୍ଟ ସେକ୍ସନରେ କହିବେ। ଆଉ ମୋ ମା ବି। ଏ ସେ ସାଙ୍ଗେ ସାଙ୍ଗେ ୟୁଟିଲାଇଜ୍ ମୋ ମାର।
ମାର୍କେଟ ପୁରା ବହୁତ ଭିଡ଼ ରହୁଛି, ଆଉ ଦେଖିପାରିବେ ଆପଣ କେମିତି କ'ଣ ଭିଡ଼ ରହୁଛି। ଆଉ ବଢ଼ିଆ ବଢ଼ିଆ କଲେକ୍ସନ୍ ବି ଆସିଛି। ଆପଣ ଆସନ୍ତୁ ଥରେ ମାର୍କେଟ, ଆଉ ଥରେ ବୁଲିକି ଯାଆନ୍ତୁ ଆଉ ସପିଂ କରିକି ବି ଯାଆନ୍ତୁ।
ନାଚନ୍ତୁ।
ବଢ଼ିଆ, ଦେଖନ୍ତୁ ପଛପଟେ କେତେ ବଢ଼ିଆ ବଢ଼ିଆ କଲେକ୍ସନ୍ ବି ଅଛି, ଦେଖନ୍ତୁ।
ଏବେ ସବୁ ନ୍ୟୁ କଲେକ୍ସନ୍ ଆସିଛି। ଗର୍ଲସ ମାନଙ୍କର ବି ନ୍ୟୁ କଲେକ୍ସନ୍ ଆସିଛି, ବଏଜ୍ ମାନଙ୍କର ବି ନ୍ୟୁ କଲେକ୍ସନ୍ ଆସିଛି।
ଏଇପଟେ ପଛପଟେ ବି।
ଏଇଟା ପୁରା ବଏଜ୍ ମାନଙ୍କର ଷ୍ଟଫ୍ ଗୁଡ଼ାକ ଅଛି, ଗର୍ଲସ ମାନଙ୍କର ବି ଆଭେଲେବଲ୍ ଅଛି।
ଏଇଟା ବି ଭଲ ଲାଗିବ। ଏଇଟା ପିନ୍ଧିକି ଦେଖିଲ, ପିନ୍ଧିଲ।
लाइट वेट गरम चीज़ होगा।
इस ठंड में तो जाते
लेस करके 11.5 कुछ कपड़ जाएगा, टाइट नहीं रहती। आप स्वेटर वगैरह भी पहन जाते हैं, सही है साइज ये।
ନା, ଠିକ ଅଛି ସାଇଜ୍।
नीचे को पहुंच जाओगे।
ହଁ, ଠିକ୍ ସାଇଜ୍ ଅଛି।
ସ୍ୱେଟର ପିନ୍ଧୁଛ ନା?
स्वेटर वगैरह भी पहन रखा है ना आप, इतना सारा पहनने की जरूरत नहीं पड़ेगा।
ନା, ସେଇଭଳିଆ ଟାଇପ୍ର।
ବାବାଙ୍କ ମନ ପସନ୍ଦ ହେଲା ନାହିଁ। ଆଉ ଥରେ ଟିକେ ମାସ୍କ ଖୋଲିକି ଏମିତି ଏମିତି କରିଦେ।
ଭଲ। ଆମର ଯେମିତି ମ୍ୟାଡ଼ାମ୍ ଖୋଜୁଥିଲେ ସେମିତି ମିଳିଯାଇଛି। ପୁରା ମନ କନ କନ ହେଇଯାଇଛି ନେବା ପାଇଁ। ନବ ତମେ? ନ ନେଲେ ହବନି।
ନା।
କାଇଁ? ବଢ଼ିଆ ବଢ଼ିଆ ସାଲ୍ସ ବି ଅଛି ଏଠି।
ଏ କୋଉ କଲର୍ଟା ତୁ କହୁଥିଲୁ? ଏଇ କଲର୍ଟା ନା? ଏ ପଚାର ଟିକେ, ଏଇଟା ବି ଗୋଟେ ଭଲ ଲାଗୁଛି ଦେଖ।
ହୁଁ।
ମନା କରୁଛି। हाँ, ये वाला कलर मिल जाएगा? क्या क्या कलर है इसमें? हाँ, मरून कलर में है। मरून कलर का थोड़ा दिखा देना। मरून कलर का दिखा दीजिए, ये वाला। हाँ, କେମିତି ପିନ୍ଧନ୍ତି? ଠିକ୍ ଅଛି।
ପୁରା ପାହାଡ଼ି ଝିଅ ଭଳିଆ ଲାଗୁଛି। ଖୁସି?
ହଁ।
ଦେଖିଆ ଦେଖିଆ, ପୁରା ଭିଲିଆନ ଟାଇପର ଦେଖାଯାଉଛି, ଲେଡି ଭିଲିଆନ। ସବୁ ଭେରାଇଟିର ସ୍ୱେଟର, ଜ୍ୟାକେଟ ଥଣ୍ଡା ପାଇଁ ଆପଣମାନଙ୍କୁ ଏଇଠି ମିଳିଯିବ। ଭିତରେ ଟିକେ ପାଖାପାଖି।
साइज तो सही हो, बाद में देख लिया आते हुए।
ଏଠି ବଏଜ୍ ମାନଙ୍କ ପାଇଁକି ବି ଜ୍ୟାକେଟ୍, ସ୍ୱେଟ୍ ସାର୍ଟ ହେରିକା ମିଳିଯିବ।
ଆପଣମାନେ ତ ଜାଣିଛନ୍ତି ଗୁରଗାଁରେ, ମାନେ ଦିଲ୍ଲୀରେ ତ କେତେ ଶୀତ ଆପଣମାନଙ୍କୁ ଜଣା। ଏଠି ତ ସବୁ ଡବଲ୍ ବାଲା ଜ୍ୟାକେଟ୍, କୋଟ୍ ବଗେରା ପିନ୍ଧିବାକୁ ପଡ଼େ। ମତଲବ ଉପରେ ବି ଗୋଟେ ଥିବ, ଭିତରେ ବି ମାନେ ଜଏଣ୍ଟ ତାର ଥିବ ଡବଲ୍ ବାଲା। ତ ସେମିତିଆ ବାଲା ବି ଏଠି ଆଭେଲେବୁଲ୍, ପତଳା ବାଲା ବି ଆଭେଲେବୁଲ୍, ଯେଉଁମାନେ ବାହାରୁ ଆସିକି ନେବେ ବି। ଆଉ ହଁ, ଏଠି 20% ଅଫ୍ରେ ବି ମିଳୁଛି। ମାନେ ମୋ ବାବା ଯେଉଁ ସ୍ୱେଟ୍ ସାର୍ଟ ନେଲେ ନା, ସ୍ୱେଟର୍ ନେଲେ, ମୋ ବାବା ସ୍ୱେଟର୍ ନେଲେ, ସେଇଟା ସମଥିଙ୍ଗ କେତେ ଥିଲା?
720 ଟଙ୍କା।
ହଁ, 720 ନେଲା। 20% ଅଫ୍ କରିକି କାଟି କୁଟିକି 720 ନେଲା। ମାଆର ଟିକେ ଗର୍ଲସମାନଙ୍କ ଷ୍ଟଫ୍ ଗୁଡ଼ାକ ତ ବହୁତ ହି ରେଟ୍ ଟିକେ, ତ I think 1000 something ନେଲା। ଏଇଠି ବି ଥିଲା ସ୍ୱେଟର୍ ଏଇଠିକା ତ। ଏଠି ସାଲ୍ ବଗେରା ବି ଆପଣମାନଙ୍କୁ ମିଳିଯିବ। ବ୍ୟାଗ୍ସ ବି ଆଭେଲେବୁଲ୍ ଏଠି ଅଛି।